ଆଧାର କାର୍ଡ କାମ ପାଇଁ ଲୋକଙ୍କୁ ହଇରାଣଅଭିଯୋଗ। ଆଧାର କାର୍ଡ ନିହାତି ଜରୁରୀ ହୋଇଯାଇଛି ପ୍ରାୟ ସମସ୍ତ କାର୍ଯ୍ୟରେ। ପିଲାଠୁ ବୃଦ୍ଧ ଯାଏଁ ସମସ୍ତଙ୍କ ଜରୁରୀ ହୋଇପଡ଼ୁଛି ଆଧାର କାର୍ଡ। ଆଧାର କାର୍ଡ କାମ ପାଇଁ ଲୋକଙ୍କୁ ନାନା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ସେମିତି କିଛି ଦେଖିବାକୁ ମିଳିଛି ବାସୁଦେବପୁର ଅଞ୍ଚଳରେ। ଆଧାର କାର୍ଡ କାମ ପାଇଁ ଲୋକମାନେ ଏଠୁ ସେଠୁ ଏମିତି ହୋଇ ରାତି 3ରୁ ଆସି ହଇରାଣ ହେଉଛନ୍ତି। ତୁରନ୍ତ ପଦକ୍ଷେପ ନେଇ ଜନସାଧାରଣଙ୍କୁ ସେବା ଠିକ୍ ଠାକ୍ ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି।
ମମତା ମଲ୍ଲିକ, ଅଢ଼ୁଆଁ ଗ୍ରାମ ପଞ୍ଚାୟତରୁ ଆସିଛି।
ଅଢ଼ୁଆ ଗ୍ରାମରୁ ଆପଣ ଆସିଛନ୍ତି, କାହିଁକି ଏଠାକୁ ଆସିଛନ୍ତି?
ଆଜ୍ଞା, ଗତ ସୋମବାରଠୁ ଆମେ ଆସିଲୁଣି ଆଧାର ଛୁଆଙ୍କର ଉଠେଇବା ପାଇଁ ଏବଂ ଯାଇଥିଲୁ, ଏନ୍ଏସି ଯାଇଥିଲୁ। ଆଉ ସେଠି ସାର୍ କହିଲେ ଚୌଧୁରୀପୁର ସ୍କୁଲ ଆସିଲୁ, ପୁଣି ଚୌଧୁରୀପୁର ସ୍କୁଲ, ପୁଣି ଯାଉଛୁ ଏନ୍ଏସି, ପୁଣି ଚୌଧୁରୀ, ମାନେ ଏମିତି ଯିବା ଆସିବା। ଆମେ ସାର୍, ଆମେ ଛୋଟ ଛୁଆ ଧରିକି ଆସିଛୁ, ଆମେ କେତେ ବହୁତ କଷ୍ଟ କଲେଣି। ବର୍ଷା ପାଣି ହେଲାଣି, ଛୋଟ ଛୁଆକୁ ଜ୍ୱର ଥଣ୍ଡା ହେଉଛି, ଆମେ କେତେ ଯିବା ଆସିବା କରିବୁ?
ଆପଣଙ୍କୁ ଏଠାକୁ ଆସିବାକୁ କହିଲା କିଏ?
ଏନ୍ଏସି ବାଲା କହିଦେବେ।
ଯେତେବେଳେ ସେମାନେ ଆସିଲେନି, ଆପଣ ଯାଇ ଦେଖା କରିଥିଲେ ସେମାନଙ୍କୁ?
ଆମେ ଦେଖା କରିଲୁ, ସେମାନେ ପୁଣି ଚୌଧୁରୀପୁର ସ୍କୁଲକୁ ପଠାଇଦେଲେ।
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଆମେ ଚାହୁଁଛୁ, ଆମେ ଏତିକି ଗୁହାରି କରୁଛୁ ଯେ ଆମେ ଛୋଟ ଛୁଆଙ୍କୁ ଧରିକି ଆସିଛୁ, ଆମେ ଯେମିତି ଆଧାରଟା ସମସ୍ତେ ବି ଆମେ ଏଠୁ ଅଛୁ, ଛୋଟ ଛୁଆ ଧରିକି ଆସିଛୁ, ଆଉ ଆଧାରଟା ହେଇଗଲେ ଆମେ ଯାଆନ୍ତୁ ଉପକୃତ ହେଇକି।
କ'ଣ?
ନମିତା ଦାସ।
କ'ଣ ହେଇଛି? ଆପଣ ଏଠି ଛିଡ଼ା ହୋଇଛନ୍ତି, କ'ଣ ହେଇଛି ଆପଣଙ୍କର?
ଆମର ସପରିବାର ମାନଙ୍କର ଆଧାର କାର୍ଡ଼ ଯେଉଁ ତିଆରି କରାହେଇଛି, ମୋଦି ସରକାର ଯେଉଁ ତିଆରି କରେଇଛନ୍ତି ବା ଆଇନ ଯେଉଁ ତାଙ୍କର ମତାମତରେ ଆମେ ଛିଡ଼ା ହେଇଛୁ, କୌଣସି କାମ ହେଇପାରୁନାହିଁ। ସେମାନଙ୍କର ଯେଉଁ ମତାମତ ଅନୁସାରେ ଆମେ ଆଜକୁ ମାସେ ହେଲା ବେତଡ଼ା, ନରସିଂହପୁର, ଭଦ୍ରକ ସବୁ ରିଟର୍ଣ୍ଣ ହେଇ ଆସିଲୁଣି। ମ୍ୟୁନିସିପାଲିଟିର 11 ନମ୍ବର ୱାର୍ଡ଼ର ଛିଡ଼ା ହେଇକି ଆମ ଗୋଡ଼ ସବୁ ବିନ୍ଧିଲାଣି। ରାତି 2ଟାରୁ ଆମେ ସେଠି ଲାଇନ୍ ଦେଉଛୁ। ଏମିତି ତାଙ୍କର ଯେଉଁ ଫର୍ଜରୀ କାର୍ଡ଼ ହେଉଛି, ଆମେ ଛିଡ଼ା ହେଇକି ଫେରି ଆସୁଛୁ, ଗଣ୍ଡଗୋଳ ହେଉଛି। ବ୍ଲକକୁ ଗଲୁ, ବ୍ଲକରେ ବିଡ଼ିଓ କହିଲେ ଯେ ତୁମର କାନୁଆପୋଇ ସ୍କୁଲରେ ହେବ। ତେଣୁ ଆମେ ଆଜକୁ 8 ଦିନ ହେଲା ବି ଫେରିକି ଯାଉଛୁ, କୌଣସି କାର୍ଯ୍ୟ ଆମର ସଫଳ ହେଉନି। ରାତି 2ଟାରୁ ଆସିକି ମଶା ଡାନ୍ସରେ ପଡ଼ିକି ଆମର ଅବସ୍ଥା 12 ବାଜିଲାଣି। ଆଉ
ଆଧାର କାର୍ଡ଼ ଏଇ ଝିଅ ପାଇଁ, ଜାଡ଼ି ଝିଅଟା ଆଧାର କାର୍ଡ଼ ଉଠେଇ ଆସିଛି, ବାର ବାର ଆସି ଫେରିକି ଯାଉଛି।
କେତେ ଦିନ ହେଲାଣି ଆସୁଛନ୍ତି?
7-8 ଦିନ ହେଲା ଆସିଲାଣି।
ଆପଣଙ୍କ ଘର କେଉଁଠି?
ମନ୍ଦାରୀ।
ମନ୍ଦାରୁ ଆସୁଛନ୍ତି। କେତେ ରାତିରୁ ଆସୁଛନ୍ତି?
3ଟା ରାତିରେ ଆସିଛନ୍ତି ଥରେ, 2ଟା ରାତିରେ ଆସିଛନ୍ତି ଥରେ, 4ଟା ରାତିରେ ଆସିଛନ୍ତି।
ଆପଣଙ୍କୁ ଏଠାକୁ ଆସିବାକୁ କହିଲା କିଏ?
ଏନ୍ଇସିରେ କହିଥିଲେ।
କ'ଣ କହିଲେ ସେମାନେ?
କହିଲେ ଆଧାର କାର୍ଡ଼ ଛୋଟ ଛୁଆଙ୍କର ଉଠେଇବେ, ବଡ଼ ଛୁଆଙ୍କର ଉଠେଇବେ, ଏ ଛୁଆଙ୍କ ଜାଡ଼ିଟା ଟୋଟାଲ ଉଠେଇନି।
ଆପଣ ଯଦି ଦେଖା କରିଥିଲେ ସେମାନଙ୍କୁ 2 ଦିନ?
ଆସିଛ, ସେ ସାର୍ ବି କହିଲେ ଆସିବାକୁ, ତା ଜନ୍ମ ସାର୍ଟିଫିକେଟ୍ ନେଇକି ଆସିବ, ଉଠେଇ ଦେବୁ। ଦେଖିବା ଉଠଉନାହିଁ।
ବାସୁଦେବପୁରରୁ ପ୍ରତାପ କୁମାର ପାଢ଼ୀଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।